ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ମକର ଯାଉ ପ୍ରସ୍ତୁତ କରିବା ପାଇଁ ହେଲେ ପ୍ରଥମେ ମୁଁ ମକର ଯାଉ ପାଇଁ ରାଶି ନେଇଛି, ଧଳା ରାଶି, ଯେଉଁଟାକି ଟିକେ ଫ୍ରାଏ କରିଦେଉଛି। ଆଉ ଟିକେ ଟିକେ ମାନେ ଫ୍ରାଏ ହେଇଗଲେ ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗରେ ଦରଦର ଖଦଡ଼ା କରିଦେବା। ଦେଖନ୍ତୁ, ତାକୁ ବନ୍ଦ କରିଦେଲି, ଇଏ ହେଇଗଲା। ଆଉ ତା ସହିତ ମୁଁ ନେଇଛି ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ଆମର କ୍ଷୀରି ଚାଉଳ। ଆଉ ଆପଣମାନେ ଚାହିଁଲେ ପ୍ଲେନ୍ ଅରୁଆ ରାଇସ୍ ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଗୋବିନ୍ଦ ଭୋଗ ଚାଉଳ ନେଇଛି, ଯେଉଁଟାକି ମକର ଚାଉଳ, ମକର ଭୋଗ ମାନେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଏଇଥିରେ ହିଁ ପ୍ରସ୍ତୁତ କରେ। ଆଉ ମକର ଯାଉ ମଧ୍ୟ ମୁଁ ଏଇଥିରେ ପ୍ରସ୍ତୁତ କରିବି। ମକର ଯାଉ ମଧ୍ୟ ବହୁତ ଜଣଙ୍କ ଘରେ ପ୍ରସ୍ତୁତ ହେଇଥାଏ। ଆଉ ଚାଲନ୍ତୁ, ତାପରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଖନ୍ତୁ। ଏବେ ନେଇଛି ନଡ଼ିଆ କୋରା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ପ୍ରେସର କୁକର ନେଇଗଲି। ଆଉ ଏବେ ପ୍ରେସର କୁକରରେ ମୁଁ କ'ଣ କରିବି ନା, ପ୍ରଥମେ ଦେବି ଟିକେ ଘିଅ, ଅଳ୍ପ ଟିକେ ଘିଅ ନେଉଛି। ଆଉ ଭଲ ଭାବରେ ଗରମ କରିଦେଇଛି। ଆଉ ଦେଖନ୍ତୁ, ଘିଅ ନେଇଗଲି, ଘିଅରେ ପକେଇଦେଲି ତେଜପତ୍ର, ଆଉ ଏଠି ଗୋଲମରିଚ ଆଉ କିଛି ଗୁଜୁରାତି ଆକୁ ମଧ୍ୟ ଦେଇଦେଲି। ଏବେ ଯେଉଁ ଚାଉଳ ମୁଁ ଧୋଇକି ରଖିଛି, ସେ ଚାଉଳକୁ ମଧ୍ୟ ଦେଖନ୍ତୁ ଆକୁ ପକେଇଦେବି ଆ ଦେହରେ। ଏବେ ମୁଁ ଏଥିରେ 2 କପ୍ ଚାଉଳ ନେଇଥିଲି ଏଇ କପ୍ରେ, ଆପଣମାନେ ସେମିତି ମେଜରମେଣ୍ଟରେ ନେବେ। ଆକୁ ଟିକେ ଭାଜିଦେବା, ଫ୍ରାଏ କରିଦେବା। ଏବେ ମୁଁ ଏଥିରେ ମାପିକି ପାଣି ଦେଇଦେଉଛି। ଏଥିରେ ମୁଁ 2 କପ୍ ଚାଉଳ ନେଇଥିଲି, ଆଉ 2 କପ୍ ଚାଉଳ ମୁଁ ଏଥିରେ 4 କପ୍ ଦେଇଦେଉଛି। ଏବେ ଏଥିରେ ମୁଁ କିଛି ଲୁଣ ପକେଇଦେବି। ଏବେ ମୁଁ ଆକୁ ପ୍ରେସର ଦେଇଦେଉଛି। ଆକୁ 2-3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଖୋଲିବା। ଏବେ ଆମେ ଏଥିରେ ଯେମିତି ହବା କଥା ସିଝି ଯାଇଛି। ଏବେ ଆମେ ଏଥିରେ ଗ୍ୟାସଟା ପୁଣି ଅନ୍ କରିଦେବା। ଏଥିରେ ମୁଁ କିଛି କ୍ଷୀର ଦେଉଛି। କ୍ଷୀର ଦେବା ଦ୍ୱାରା ଜାଉଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ଟେଷ୍ଟ ଲାଗେ। ଆପଣ ପ୍ଲେନ୍ ମଧ୍ୟ କରିପାରିବେ, ବିନା କ୍ଷୀରରେ ମଧ୍ୟ କରିପାରିବେ। ଦେଖନ୍ତୁ, କିଛି କ୍ଷୀର ଆପଣ ଜାଣିପାରିବେ ଦେଖିକି ଜାଉର କେତେ ପାଣିଆ ହେବ, କେତେ ଇଏ ହେବ। କିଛି ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଜାଉଟା ବେଶୀ ବହଳିଆ ହେଇନି, ଯେମିତି ହବା କଥା। ତାକୁ ଟିକେ ଫୁଟେଇ ଦେବା ଆଉ ଟିକେ। ଆପଣମାନେ ଜାଣିଛନ୍ତି ଜାଉଟା ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ବୋଧେ ପୂର୍ବପୁରୁଷମାନେ ଜାଣି ଶୁଣିକି ଏଇସବୁ ଓଷା ବାର ବ୍ରତ ଯେଉଁ ସବୁ ଆମର ହେଉଛି, ସେଇ ସମୟରେ ଏଇସବୁ ଯାଉ, ଯେମିତି ମକର ଚାଉଳ ଏସବୁ ଦେହ ପାଇଁ ବହୁତ ଭଲ ହେଇଥାଏ, ସ୍ୱାସ୍ଥ୍ୟକର ହେଇଥାଏ। ଯେମିତି ବହୁତ ଜିନିଷ ଆ ଦେହରେ ପଡ଼ୁଛି। ଦେଖନ୍ତୁ, ମୁଁ ରାଶିଟା, ଧଳା ରାଶିଟା ଭାଜିକିରି ଅଳ୍ପ ଖଦ ଖଦର ଗୁଣ୍ଡ କରିଦେଇଥିଲି। ଆକୁ ଆପଣ କଳା ରାଶି ମଧ୍ୟ ଦେଇପାରିବେ, କିନ୍ତୁ ରାଶି ପକେଇବା ଦ୍ୱାରା ବହୁତ ଭଲ ଲାଗେ। ଆଉ ନଡ଼ିଆ କୋରା ମଧ୍ୟ ମୁଁ ଦେଇଦେଉଛି। ନଡ଼ିଆ କୋରା ମଧ୍ୟ ପକେଇଦେବା। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମୋତେ ଜାଉଟା ଟିକେ ଆଉ ଟିକେ ମାନେ କାଠୁଆ ଲାଗୁଛି, ଆଉ ଟିକେ ପାଣିଆ ପାଇଁ ମୁଁ ଆଉ କପେ କ୍ଷୀର ଦେଇଦେଉଛି ଏଠି। ଏମିତି ପାଣି କ୍ଷୀର ପାଣି କ୍ଷୀର ହେଇକି ଆମେ 7-8 କପ୍ ଦେଇ ସାରିଲେଣି। ଏବେ ଆଉ ଟିକେ କ୍ଷୀର ଦେଇଦେବା। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ବହୁତ ଜଲ୍ଦି ହେଇଯିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲା ପରେ ଆଧେ ଆମେ ଗୁଡ଼ ପକେଇଦେବା, କାରଣ ଗୁଡ଼ଟା ପକେଇଦେଲେ କାଳେ ଛିଣ୍ଡିଯିବ, ତେଣୁକରି ଆମେ ସାବଧାନରେ ଗୁଡ଼ଟା ପକେଇବା। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଗୁଡ଼ ଦେବା। ଦେଖନ୍ତୁ, ମୁଁ ଗୁଡ଼ ନେଇଛି, ଆପଣ ସ୍ୱାଦ ଅନୁସାରେ ଗୁଡ଼, ଯିଏ ଯେତିକି ମିଠା ଖାଇବାକୁ ଭଲ ପାଆନ୍ତି ସେ ଅନୁସାରେ ଗୁଡ଼ ନେଇଯିବେ। ତାକୁ ଗୋଳେଇ ଦେବା। ଏଇଟା ବହୁତ ହିତକାରୀ, ଦେହ ପାଇଁ ବହୁତ ମାନେ ବହୁତ ହି ଭଲ। ସବୁ ଭଲ ଭଲ ଜିନିଷ ପଡ଼ିଛି, ତେଣୁକରି କିଛି ଦେହ ପାଇଁ ଖରାପ ନୁହେଁ। ଦେଖନ୍ତୁ, ଏବେ କିଛି ସମୟ ଫୁଟିଗଲାଣି, ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମର ଯାଉ। ଏବେ ମୁଁ କ'ଣ କରିବି ନା, ଆ ଦେହରେ ଗୋଟିଏ ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେବା ଦ୍ୱାରା ଆମର ଜାଉଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଚାହିଁଲେ କାଜୁ କିସମିସକୁ ପକେଇ ପାରିବେ ଟିକେ ଟେଷ୍ଟି ପାଇଁ। ଆଉ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମକର ଯାଉ, ଯେଉଁଟାକି ମକର ସଂକ୍ରାନ୍ତି ଦିନ ଏଇଟା ଆମର ପ୍ରସ୍ତୁତ କରି ଆପଣମାନେ ଖାଇପାରିବେ, ଭୋଗ ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ, ଆଉ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ନିଶ୍ଚୟ ବନାନ୍ତୁ ଆଉ ଠାକୁରଙ୍କୁ ଭୋଗ ଲଗାନ୍ତୁ। ରହୁଛି, ଜୟ ଜଗନ୍ନାଥ।